ହାର ଆଜିକାଲି ବହୁତ ବଢ଼ି ଚାଲିଛି। ତା ଭିତରେ ଆପଣମାନେ ଟାଇମ୍ କରିକି ଏଇ ଟାଇପ୍ର ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ବହୁତ ଧନ୍ୟବାଦ ବିଷୟ। ସମସ୍ତଙ୍କ ପାଇଁ ଆପଣମାନେ ନିଜେ ନିଜେ ଗୋଟେ ଗୋଟେ ତାଳି ମାରନ୍ତୁ। ଏଇଟା ଇଏ ସମ୍ଭବ ନୁହେଁ, କିନ୍ତୁ ମୁଁ ସବୁବେଳେ କୁହେ ଯେ ମୁଁ ବ୍ଲେସ୍ଡ, ମୁଁ ଏଇ ଡିପାର୍ଟମେଣ୍ଟରେ ଅଛି। 1985 ମସିହା ଯେତେବେଳେ ମୋର ବାହାଘର ହେଲା, ସେତେବେଳେ ମୋତେ ଜଣା ନଥିଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟଟା କ'ଣ। ଆମେ ସବୁବେଳେ ଭାବୁଥିଲୁ ଫରେଷ୍ଟର, ରେଞ୍ଜର, ଯାହା ସିନେମାରେ ଦେଖିଛୁ, ଆଉ ପୋଲିସ ହେଲେ କନଷ୍ଟେବଲ। କିନ୍ତୁ ଏ ଡିପାର୍ଟମେଣ୍ଟରେ ଆସିଲା ପରେ ମୁଁ ଏତେ ଜିନିଷ ପାଇଛି ଏ ପରିବାର ଭିତରେ, ଏତେ ବଡ଼ ବିପତ୍ତିରୁ ବି ମୋର ଉଦ୍ଧାର ହେଇଛି। ଆଉ ମୋ ସଙ୍ଗୀତରେ ଆପଣମାନେ ମାର୍କ କରିଥିବେ, ଫରେଷ୍ଟ, ଏନଭାୟରମେଣ୍ଟ, ଲୋକକଳା, ଟ୍ରାଇବାଲ, ଏ ଗୀତ ମାନେ ଲିରିକ୍ସ ଗୁଡ଼ିକ ଭର୍ତ୍ତି ଥାଏ, ଏଇ ଉପାଦାନ ଗୁଡ଼ିକ ଭର୍ତ୍ତି ଥାଏ। କାରଣ ମୁଁ ଏଇଟାକୁ 1985 ମସିହାରୁ ବଞ୍ଚିଛି। Every day is a new day, is a learning day for me. ତେଣୁ ମୁଁ ସବୁବେଳେ ଏଇ ଡିପାର୍ଟମେଣ୍ଟ ପାଖରେ ଋଣୀ ଯେ ମୋ ସଙ୍ଗୀତ ଭିତରେ ଏ ଜିନିଷ ଗୁଡ଼ିକ ବାହାରିଛି। କାରଣ ମୁଁ ନିଜେ ଅନୁଭବ କରିଛି। ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ପ୍ରାୟ ସବୁ ଜାଗାକୁ ଯାଉଥିଲି ଆଉ ସମସ୍ତଙ୍କୁ ପଚାରି ବୁଝେ, ଯେଉଁ ତଳ ସ୍ତରର ଲୋକମାନେ ବି ଥାଆନ୍ତି ଯେଉଁଠି ଗାଁ ଗହଳି, ତାଙ୍କ ପାଖରୁ ବୁଝେ ଯେ କ'ଣ ଆପଣମାନଙ୍କର ଲାଇଫଷ୍ଟାଇଲ୍ କ'ଣ, ଆପଣଙ୍କର ଚାଲିଚଳନ କ'ଣ, ଆପଣଙ୍କର ଫେଷ୍ଟିଭାଲ କ'ଣ। ଏ ଜିନିଷ ଗୁଡ଼ିକ ମୋ ଭିତରେ ବହୁତ ରିଫ୍ଲେକ୍ସନ୍ ହେଇଛି। ତେଣୁ ମୁଁ ଭାବେ ମୁଁ ଯେ ଏଇ ପରିବାରରେ ମୁଁ ରହିକିରି ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି ଆଉ ଆପଣମାନଙ୍କ ପାଖରେ ଚିରଋଣୀ ସେଥିପାଇଁ। ଧନ୍ୟବାଦ। ଆଉ ଏ ଟାଇମ୍ ନୁହେଁ ଭାଷଣ ଦେବାର, ଆପଣମାନଙ୍କ ପ୍ରୋଗ୍ରାମ ଦେଖିକି ମୁଁ ଯିବି।
ବିଭାଗ ସାଂସ୍କୃତିକ ଅନୁଷ୍ଠାନର ଉପସଭାପତି ତଥା ଉପବିଭାଗ ଅଧିକାରୀ ଭୁବନ ବିହାରୀ ମହାପାତ୍ର। ଆମର ଏଇ ଯେଉଁ ଫରେଷ୍ଟ ହେଡ଼କ୍ୱାର୍ଟରରେ ଆମର 1976 ମସିହାରୁ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ବିଭିନ୍ନ ପର୍ଯ୍ୟାୟରେ ତାର ନାଟକ ପରିବେଷଣ କରେ ଏବଂ ସାମାଜିକ ନାଟକ ସବୁବେଳେ ପରିବେଷଣ ହୁଏ। କୋଭିଡ଼ ପ୍ଲସ୍ ଆମର ପୂର୍ବତନ ଯେଉଁ ଥିଲେ କର୍ମ ମାନେ ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କର ଅବସର ଯୋଗୁଁ ଆମେ ଦୀର୍ଘ 7 ବର୍ଷ ଧରି କରିପାରିନଥିଲୁ। ତେଣୁ ଏବେ ଆମେ ଗୋଟେ ପ୍ରୟାସ ନେଲୁ। 2 ଦିନ ରବୀନ୍ଦ୍ର ମଣ୍ଡପ ବୁକିଂ କରିଥିଲୁ ଏବଂ ଆମର 2 ଦିନ ବୁକିଂ କରିଥିଲୁ, ଗୋଟେ ଦିନ ଡ୍ରାମା କରିବୁ, ମାନେ ନାଟକ ତଥାପି ତମସା, ଆମର ନିର୍ଦ୍ଦେଶକ ପ୍ରଭାତ ମହାନ୍ତି, ପୂର୍ବତନ କର୍ମକର୍ତ୍ତା ଜଣେ।
ଆଜି ନାଟକର ବିଷୟବସ୍ତୁ କ'ଣ?
ଆଜି ନାଟକ ନୁହଁ, ଆଜି ତାକୁ ଆମେ ଗୋଟେ ନୂଆ ଜଙ୍ଗଲ ବିଭାଗର ପରିବାର, ଜଙ୍ଗଲ ପରିବାରର ସଦସ୍ୟ ସମଗ୍ର ଓଡ଼ିଶାରୁ ଏକତ୍ରିତ କରିବା ପାଇଁ ଆମର ଯେଉଁ କଳାକାରମାନେ ଅଛନ୍ତି ନବରଙ୍ଗପୁର, କେଉଁଝର, କୋରାପୁଟ, ଖରିଆର ବା ମାଲକାନଗିରି, ଏସବୁ ଏରିଆରୁ ବି ଆମର ସବୁ ବିଭିନ୍ନ କଳାକାର ଆସିଛନ୍ତି। ଯେଉଁ ଛୋଟ ଛୋଟ ପ୍ରତିଭା ଯାହାର ପୁଅ ହଉ ବା ନିଜେ ବି ହୁଅନ୍ତୁ ଆସିଛନ୍ତି। ତା ଦେହରେ ଆମର ଏଇ ଏବେ ଟିନା ସାଗର ଗ୍ରୁପ୍ କରୁଛନ୍ତି, ସେମାନେ ବି ବହୁତ ରିନାଉଣ୍ଡ ଇଏ ଓଡ଼ିଶୀ ଡ୍ୟାନ୍ସ, ଗୀତ, ବ୍ୟଙ୍ଗ। ଆମର ସତ୍ୟାନାଶିଆ ବୋଲି ଜଣେ ଅଛନ୍ତି ବ୍ୟଙ୍ଗ କବି, ସିଏ ବି ଆମ ଡିପାର୍ଟମେଣ୍ଟରୁ ବିଲଙ୍ଗସ୍ କରୁଥିଲେ, ରିଟାୟାର୍ଡ କରିଛନ୍ତି।
ବ୍ୟଙ୍ଗ କବି।
ଏବଂ କିଛି ରିଟାୟାର୍ଡ ପଦାଧିକାରୀ ଜଣେ ଅଛନ୍ତି, ଆପଣ ଶୁଣିବେ ହୁଇସିଲରେ ସଙ୍ଗ ଗାଇବେ ଗୋଟେ ହର୍ଷବର୍ଦ୍ଧନ ଉଦ୍ଗାତା ବୋଲି। ତେଣୁ ଏମିତି ବିଭିନ୍ନ କଳାକାର ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଏବଂ ସାମଗ୍ରିକ ଭାବରେ ସମସ୍ତେ ଏକ ହେବା ପାଇଁ ଗୋଟେ ପ୍ରୟାସ ନେଇଛୁ। ଆଗକୁ ୟାକୁ ବ୍ୟାପକ କରିବୁ ବୋଲି ଆମର ଚିନ୍ତାଧାରା ଅଛି। ତେଣୁ ଏଇଟା ପ୍ରଥମ ପ୍ରୟାସ ଆମର। ଯାଉ ସବୁବେଳେ ଗୋଟେ ବ୍ରେକ୍ ପରେ ନୂଆ ଜିନିଷ ଆସେ, ଏ ଯେଉଁ ବ୍ରେକ୍ ପରେ ଆମେ ଏଇଟା ଗୋଟେ ନୂଆ ପ୍ରୟାସ କରୁଛୁ।
ଏଇ ମୂର୍ଚ୍ଛନା କାର୍ଯ୍ୟ
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କଳା ମାଧ୍ୟମରେ ଯେଉଁ ଆମର ଯେଉଁ ଜଙ୍ଗଲରେ କାମ କରୁଥିବା ଲୋକକୁ ସବୁବେଳେ ସୋସାଇଟିରେ କହନ୍ତି ବଣୁଆ ଭାବ କହନ୍ତି, ଆମେ ଦେଖେଇଦେବୁ ଯେ ଆମର ସଂସ୍କୃତି କେମିତି ଅଛି। ଏବଂ ୟାକୁ ସଂଯୋଜନା କରୁଛନ୍ତି ଆମର ନିଜେ ଯିଏ DFO Mahanadi wild life division ଶ୍ରୀଯୁକ୍ତ ଅମରେଶ ପ୍ରଧାନ, ସିଏ ଜଣେ ଭଲ ସିଙ୍ଗର ବି। ତେଣୁ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସିଏ ପ୍ରୋଗ୍ରାମକୁ ଟୋଟାଲ ଉପରେ କୋଅର୍ଡ଼ିନେଟ୍ କରୁଛନ୍ତି ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରି। ଆଉ ଆମର ଯେଉଁ ବନ ବିଭାଗ ମୁଖ୍ୟ ଦପ୍ତର ଅଛି, ଆମର ଏମିତି ଗୋଟିଏ ପରମ୍ପରାରେ ଆମେ ବିଶ୍ୱାସ କରୁ, ଯେଉଁ ଅଧିକାରୀମାନେ ବାହାରୁ ଆସନ୍ତି ଡେପୁଟେସନରେ କିଛି ଦିନ ପାଇଁ, ସେମାନେ ଆଉ ଏଇ ପରିବାର ଛାଡ଼ିକି ଯିବା ପାଇଁ ତାଙ୍କୁ ଇଚ୍ଛା କରନ୍ତିନି ଏବଂ ଦୀର୍ଘ ଦିନ ଧରି ସେମାନେ ଏଠି ରହିବା ପାଇଁ ଚାହାନ୍ତି। କାହିଁକିନା ଯେଉଁ ଆତ୍ମୀୟତା ତାକୁ ଅଲଗା କେଉଁ ଜାଗାରେ ମିଳେ ନା। ଯେଉଁ କଲଚର ଆମ ଅଫିସରେ ମାନେ ରିଏଲି ଟ୍ରେମେଣ୍ଡସ୍। ମାନେ ଆପଣମାନେ ଭାବିବେନି ଯେ ଏଇଟା ମୁଁ ବକ୍ତବ୍ୟ କରୁଛି, ମାନେ ସେଇଟା ଆକ୍ଚୁଆଲ ଫ୍ୟାକ୍ଟ। ଆମ ଭିତରେ ସେତିକି ଫିଲିଙ୍ଗସ୍ ଅଛି। ଆମେ ବଡ଼ ଭାଇ ହେଲେ ବି ତୁ ତା କରିକି ବି ଡାକୁ। ମାନେ ସେ ସମ୍ପର୍କରେ ଅଫିସରେ ଆଉ କେଉଁଠି ପାଇବେନି ଆପଣ। ଆପଣ ଛଡ଼ା ତମେ ତୁର ପରିଭାଷା ବି କେଉଁଠି ପାଇବେନି।
ସାର୍, ଆଜି ଯେଉଁ ଆମ
ଅତିଥି ଯିଏ ଆମ ପରିବାରର, ଆମର ତାଙ୍କର ହଜବେଣ୍ଡ ମ୍ୟାଡ଼ାମ ଶ୍ରୀମତୀ ସୁସ୍ମିତା ଦାସଙ୍କ ହଜବେଣ୍ଡ ସିଦ୍ଧାନ୍ତ ଦାସ, ମାନେ ଜାଣିଥିବେ, ଯଦିଓ ସିଏ ଜଣେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡର ଲୋକ, ସେ IFS ପାଇଲେ। IFS ପାଇଲା ପରେ ଆପଣଙ୍କର ବର୍ତ୍ତମାନ ତ ତା ପୂର୍ବରୁ ଆପଣ ଯେଉଁ NDRF ଯେଉଁ ହେଇଛି, ସେ କନସେପ୍ଟଟା ସିଏ ଆରମ୍ଭ କରିଥିଲେ। ତାର ମାନେ ମୂଳ ଇଏ ଜିନିଷଟା ସେ ଆରମ୍ଭ କରିଥିଲେ ଏବଂ ରେରା ଚେୟାରମ୍ୟାନ୍, ବର୍ତ୍ତମାନ ସିଏ ଅନରେବୁଲ୍ ସୁପ୍ରିମକୋର୍ଟର ସିଇସିର ଚେୟାରମ୍ୟାନ୍ ଏବଂ ଏନଜିଟିର ମେମ୍ବର ଅଛନ୍ତି। ତେଣୁ ଆମେ ତାଙ୍କୁ ପାଇ ଆମ ପରିବାରର ଜଣେ ସଦସ୍ୟ, ତାଙ୍କୁ ପାଇ ବି ବହୁତ ଧନ୍ୟ। ଏବଂ ମ୍ୟାଡ଼ାମ୍ ଜଣେ ଭଲ ଉଚ୍ଚକୋଟୀର ଶିଳ୍ପୀ ଅଟନ୍ତି, କ୍ଲାସିକାଲ। ତେଣୁ ଆମ ପରିବାର ଲୋକ, ତେଣୁ ଆମ ତା ଭିତରେ ଅଧିକା କିଛି କହିବାନି, ଆପଣମାନେ ବି ଜାଣିଛନ୍ତି ସମସ୍ତେ।
ଆଗାମୀ ବର୍ଷକୁ କେମିତି କରିବା ପାଇଁ?
ନିଶ୍ଚୟ ଆପଣମାନଙ୍କର ସଦିଚ୍ଛା ଏବଂ ଆମ ପରିବାର ସଦସ୍ୟମାନଙ୍କର ସଦିଚ୍ଛା, ନିଶ୍ଚୟ ଆମେ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼େଇବୁ ଏବଂ ଆଉ ବ୍ୟାପକ କରିବୁ ବୋଲି ଆମର ଇଏ ଅଛି।
ଏହାକୁ ଅଧିକ ସରସ ସୁନ୍ଦର କରିବା।
ଏହାକୁ ଅଧିକ ସରସୁନ୍ଦର କରିବା ପାଇଁ ବା ଏନଭାରମେଣ୍ଟ ପାଇଁ ଆମେ ଆଗାମୀ ବର୍ଷରେ ବିଭିନ୍ନ ଚିତ୍ର କଳା ଯେଉଁଗୁଡ଼ାକ ବି ଶୋ କରିହେବନି, ତାକୁ ପ୍ରଦର୍ଶନୀ ମାଧ୍ୟମରେ ଆମେ ସବୁ ଆମର ଯେଉଁ ରିଜନାଲ୍ CCF ଲେଭେଲରେ ବିଭିନ୍ନ ପ୍ରତିଯୋଗିତା କରିବୁ, ଯାହାଦ୍ୱାରା ଆମର ପ୍ରତିଭାମାନେ ଆସିବେ। ତେଣୁ ତାକୁ ଆମେ ଗୋଟେ ପ୍ଲାଟଫର୍ମ ଦେବୁ ଷ୍ଟେଟ୍ ଲେଭେଲରେ। କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯିଏ ନବରଙ୍ଗପୁରରେ ରହୁଛନ୍ତି, ରବୀନ୍ଦ୍ର ମଣ୍ଡପ ବହୁତ ବଡ଼ ଜାଗା, ସେଠି ଆସିକି ପରଫର୍ମ କରିବା। ତେଣୁ ତାକୁ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଯଦି ସୁଯୋଗ ଦେଇପାରିଲୁ, ତାହେଲେ ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ସାଧନ ହେଲା ବୋଲି ଆମେ ଭାବିବୁ ଏବଂ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନର ସାଧାରଣ ସମ୍ପାଦକ। ଏ ଅନୁଷ୍ଠାନ ଦୀର୍ଘ 1980 ମସିହାରୁ ଦୀର୍ଘ 3 ଦଶନ୍ଧି ଧରି ଆରମ୍ଭ ହୋଇଥିଲା। ସେତେବେଳର ପୁରୋଧାମାନେ କିଛି ଅଫୁରନ୍ତ ରାଜ୍ୟରେ ହଜିଯାଇଛନ୍ତି। ଆଉ ଯେଉଁମାନେ ଆଜି ଅଛନ୍ତି, ସେମାନଙ୍କ ଦିଗ୍ଦର୍ଶନ ତଥା ଆମ ସମସ୍ତ ଭାଇ ଭଉଣୀମାନେ, ବିଶେଷ କରି ମୋର ଶ୍ରଦ୍ଧେୟ ଭାଇ ଭୁବନ ବିହାରୀ ମହାପାତ୍ର, ସତ୍ୟଶିବ ମହାନ୍ତି ଆଉ ରବୀନ୍ଦ୍ର କୁମାର ବେହେରା, ଗୁରୁଚରଣ ବାରିକ, ଆମେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ମାନ୍ୟବର PCCF ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଦ ମହୋଦୟ ସଭାପତି ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତ ସହଯୋଗ କରିକି ଆଜି ଅନୁଷ୍ଠାନ ଏକ ମହାଦ୍ରୁମରେ ପହଞ୍ଚି ପାରିଛୁ। ଏଇ ଯେଉଁ ବନଝରଣାର ମୂର୍ଚ୍ଛନା ଆଜି ପରିବେଷଣ କରାଯାଉଛି, ଗୋଟେ ବହୁତ ଚିନ୍ତା କରି ଏ ପରିବେଶର ମାହୋଲକୁ ଗୋଟେ ଅତ୍ୟଧିକ ଆନନ୍ଦମୟ କରିବା ପାଇଁ ଆଜିର ଏ ପ୍ରୟାସ। ବିଭାଗର ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ପଦସ୍ଥ ଅଧିକାରୀ, ତାଙ୍କ ପରିବାରର ସମସ୍ତ ପୁଅ ଝିଅ ଯେତିକି ଅଛନ୍ତି ଆମ ବନ ବିଭାଗର, ସମସ୍ତଙ୍କୁ ନେଇକି ଆଜି ଏ ବନଝରଣାର ମୂର୍ଚ୍ଛନା ଆମେ କରୁଛୁ। ଗୋଟେ ମାନେ ସମସ୍ତଙ୍କ ଭିତରେ କେମିତି ଗୋଟେ ସମନ୍ୱୟ ରହିବ, ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ କେମିତି ସୃଷ୍ଟି ହେବ, ସେଥିପାଇଁ ଏ ପ୍ରୟାସ।
ସାର୍, ଆଜି ଯୋଉ
ଆମର 50ଟା ଡିଭିଜନ, 8ଟି RCCF, Regional Chief Conservator Forest ଏବଂ ଡିଭିଜନାଲ ଫରେଷ୍ଟ ଅଫିସର 50-55ଟି ଏବଂ ତା ଛଡ଼ା ଆମର PCCF hub, Principal Chief Conservator Forest hub and Principal CCF Wildlife and Chief Wildlife Warden, PCCF KL, ଆମର ଡାଇରେକ୍ଟର SMP OBDA, ଏମିତି ହେଡ଼କ୍ୱାର୍ଟରକୁ ନେଇକି ସାରା ଓଡ଼ିଶାର ଯେତିକି ଜଙ୍ଗଲ ବିଭାଗର ପଦସ୍ଥ ଅଫିସର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ଜଙ୍ଗଲ ବିଭାଗର ଆଜି ଆମର ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ।
ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।